ଇଏ ମୋ ତରଫରୁ। ତୁ ମୋ ପୁଅକୁ ବହୁତ ଖୁସିରେ ରଖୁଛୁ, ଏକଥା ଜଣାପଡ଼ିଲା। ତୋ ପାଖରୁ ମୁଁ ଏଇଆ ହିଁ ଆଶା କରୁଥିଲି। ମୋ ପୁଅ ମନରେ କେବେ ବି ଦୁଃଖ ଦେବୁନି।
ମୁଁ ଆପଣଙ୍କୁ କେମିତି କହିବି ମାମା ଯେ ମୁଁ ମଧ୍ୟ ସବୁବେଳେ ଚାହେଁ ଆଦର୍ଶ ମୋ ପାଇଁ କେବେ ବି ଦୁଃଖୀ ନ ହୁଅନ୍ତୁ, କିନ୍ତୁ
ମୁଁ ଦେଖୁଛି କାଲି ତୁ ପାର୍ଲର ଯାଇଥିଲୁ, ବହୁତ ସପିଂ ବି କରିଛୁ ଆଉ ହେୟାରଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିଦେଇଛୁ। ଗୁଡ୍। ଧୀରେ ଧୀରେ ତୁ ମହାପାତ୍ର ଖାନଦାନର ବୋହୂ ଭାବେ ନିଜକୁ ଫିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ତାମାନେ ତୁ ନିଜକୁ ମହାପାତ୍ର ଖାନଦାନର ବୋହୂ ଭାବେ ଫିଟ୍ କରିବା ଆରମ୍ଭ କରିଦେଲୁଣି ତାହେଲେ। Annie, congratulations to you too.
Thank you ମାୟା।
ଏବେ ତ ମାମା ମୋତେ ପ୍ରାୟତଃ ଆକ୍ସେପ୍ଟ କରିଗଲେଣି। ଏବେ ମୁଁ ତାଙ୍କୁ କେମିତି କହିପାରିବି ଯେ ମୁଁ ଗୋଟେ ଆଦର୍ଶ ବୋହୂ ନୁହେଁ? ଖୁବ୍ ଶୀଘ୍ର ତାଙ୍କ ସମସ୍ତଙ୍କ ମନରେ ମୁଁ ଖୁବ୍ ବଡ଼ ଦୁଃଖ ଦେବାକୁ ଯାଉଛି। ମାମା, ମୁନମୁନ ଆଉ ତା ଗ୍ରୁପ୍ ଆଜି ସମସ୍ତଙ୍କ ହାତରେ ମେହେନ୍ଦି ଲଗେଇବେ ଆଉ ମୁଁ ଆପଣଙ୍କ ହାତରେ ମେହେନ୍ଦି ଲଗେଇବି। ଆଦର୍ଶଙ୍କ ବର୍ଥଡେ ଦିନ ମୋରି ଯୋଗୁଁ ଆପଣଙ୍କର ମେହେନ୍ଦି ଖରାପ ହେଇଯାଇଥିଲା। ଆସନ୍ତୁ ମାମା, ଏଇଠି ବସନ୍ତୁ।
ଆଣ୍ଟି, ଆସନ୍ତୁ, ମୁଁ ଆପଣଙ୍କ ହାତରେ ମେହେନ୍ଦି ଲଗେଇଦେବି।
ଆପଣଙ୍କ ହାତରେ ଆଜି ମୁଁ ମେହେନ୍ଦି ଲଗେଇ ଆପଣ ମୋ ପାଇଁ ଯାହା ଯାହା ସବୁ କରିଛନ୍ତି, ସେସବୁ ଋଣ ମୁଁ ଆଜି ସୁଝିଦେଲି ମାମା। ମୋ ହାତରେ କେବଳ ଏତିକି ହିଁ ହେଇପାରିବ। ଆଜିର ଏଇ ମୁହୂର୍ତ୍ତ ମୁଁ ସାରା ଜୀବନ ପାଇଁ ମୋ ହୃଦୟରେ ସାଇତି ରଖିଲି, କାରଣ କିଏ ଜାଣେ, କାଲି ହୁଏତ ମୋ ଜୀବନରେ ଏମିତି ଦିନ ଆସିପାରେ ଯେଉଁଠିକି ଆପଣ ଆଜି ମୋତେ ଯେତିକି ସ୍ନେହ କରୁଛନ୍ତି, କାଲି ହୁଏତ ୟାଠୁ ଆହୁରି 100 ଗୁଣ ଅଧିକା ଘୃଣା ବି କରିପାରନ୍ତି।